କେଉଁଟି 3/5ର ସମଭଗ୍ନାଂଶ ନୁହେଁ? ଆମେ ଜାଣିଛେ ସମଭଗ୍ନାଂଶ ମତଲବ କ'ଣ? ମତଲବ ଦେଖିବାକୁ ବଡ଼ କିମ୍ବା ଛୋଟ ହେଇଥିବ, କିନ୍ତୁ ତାର ଭ୍ୟାଲୁ କେତେ ଥିବ? 3/5 ଥିବ। ଦେଖ, 3/5 ହେଲେ ଆମେ ଏଇଟା ଦେଖ ନୁହେଁ ଦେଇଛି, ଏଇଟା ବି ଦେଖ ନୁହେଁ କୋଉଟା ହେବ? ଇଏ ହେବ 3 ଦୁଗୁଣେ 6। ଦେଖ, 3 ଦୁଗୁଣେ 6, 5 ଦୁଗୁଣେ 10, 3 ତିରିକି 9, 5 ତିରିକି 15। ତାପରେ କ'ଣ? 3 ପଞ୍ଚା 15, 5 ପଞ୍ଚା 25। ତ ଆନ୍ସର କୋଉଟା ହେବ? 12/25। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। 23/6ର ପରବର୍ତ୍ତୀ ଠିକ୍ ପୂର୍ଣ୍ଣ ସଂଖ୍ୟାଟି କେତେ? ଆଚ୍ଛା, 23/6ଟା କ'ଣ? 23/6ଟା କ'ଣ? ଗୋଟେ ଅପ୍ରାକୃତିକ ଭଗ୍ନାଂଶ ବା ଇମ୍ପ୍ରପର ଫ୍ରାକ୍ସନଟା। ଆକୁ ଆମେ ମିକ୍ସ ଫ୍ରାକ୍ସନରେ କଲେ କେତେ ଆସିବ? 6। ଦେଖ, 6 ଚଉକୁ କଲେ 24 ହେଇଯାଉଛି। ତ ଆମେ କେତେ? 6 ତିରିକି 18, 18 ଆଉ କେତେ ରହିଲା? 5। ତ କେତେ ହେଲା? 3.5/6 ହେଲା। ତ ପୁରା 4 ହେଇନି। ତ କ'ଣ ଦେଇଛି? ପରବର୍ତ୍ତୀ ଠିକ୍ ପୂର୍ଣ୍ଣ ସଂଖ୍ୟାଟି, ପରବର୍ତ୍ତୀଟା କେତେ ହେବ? 4। ନେକ୍ସଟ ଦେଖିବା। ଦେଖ, 1/2, 2/5, 3/10ରୁ ସାନରୁ ବଡ଼ କ୍ରମରେ ସଜାଇ ରଖ। ଦେଖ, ସାନରୁ ବଡ଼ କ୍ରମରେ ଦେଇଛି। ତ ଆମେ ମୁଁ କାଲି ଶିଖେଇଥିଲି କ'ଣ କି 10, 20, ଆକୁ 30 ନେଇଯାଅ। ଠିକ୍ ଅଛି। ଆକୁ ଡିଭାଇଡ଼ କର ଏଥର। ତ କେତେ ଆସିବ? 5, 4, 10, 3। ତ ବଡ଼ କିଏ ରହିଲା? 5। ମତଲବ 1/2ଟା ହେଉଛି ବଡ଼। ଦେଖ, ସବୁଠୁ ବଡ଼ ହେଉଛି କି? 1/2। ଲାଷ୍ଟକୁ ଦେଖ, 1/2ଟା କୋଉଟା ଅଛି? ଆନ୍ସର ହେବ 1। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଠିକ୍? ଆଚ୍ଛା ଦେଖ, ଏଇଟାକୁ ବି ଦେଖ, ଏଇଠି କ'ଣ ଅଛି କି ହର ସବୁ ଜାଗାରେ କ'ଣ ଅଛି? 7 ଅଛି। ଠିକ୍ ଅଛି। ଯଦି ହର 7 ଅଛି, ଦେଖ, 3/7ରୁ 5/7 ବଡ଼, 5/7ରୁ 6/7 ବଡ଼, 6/7ରୁ 9/7। ତ ଆନ୍ସର ହେବ କୋଉଟା? ଏଇଟା। ଠିକ୍ ଅଛି। ତାପରେ ଦେଖ, ତାପରେ କ'ଣ ଅଛି? ଏଇଠି କ'ଣ ଅଛି କି ଲବ ସମାନ ଅଛି। ଆମେ ଜାଣିଛେ କି ଲବ ଯଦି ସମାନ ଥାଏ ତ କ'ଣ ତାର ଯୋଉ ହରରେ ଯୋଉ ସଂଖ୍ୟାଟା ଯଦି କ'ଣ ଥିବ, ବଡ଼ ଥିବ, ସିଏ ହିଁ ଛୋଟ ହେବ। ତ ଆନ୍ସର କୋଉଟା ହେବ? 3/10। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। 7.9/11କୁ ଅପ୍ରାକୃତିକ ଭଗ୍ନାଂଶରେ ପ୍ରକାଶ କଲେ କେତେ ହେବ? ଆମେ ଜାଣିଛେ କ'ଣ କି ଆକୁ ଅପ୍ରାକୃତିକ ଭଗ୍ନାଂଶ, ଏଇଟା କ'ଣ ମିକ୍ସ ଫ୍ରାକ୍ସନ୍ ଅଛି। ଆମେ ଜାଣିଛେ କ'ଣ ଅପ୍ରାକୃତିକ ଭଗ୍ନାଂଶ ହିଁ ମିକ୍ସ ଫ୍ରାକ୍ସନ୍ ବା ମିଶ୍ର ଭଗ୍ନାଂଶରେ ପରିଣତ ହୁଏ। ତାକୁ କର, ଆକୁ ଫାଷ୍ଟ ଗୁଣିଆ କେତେ? 11 ସପ୍ତାହ 77। ଆକୁ ଗୁଣିବା, ତାପରେ ମିଶେଇବା। 77 ପ୍ଲସ୍ 9। ତ 77 ପ୍ଲସ୍ 9 କେତେ ହେବ? 86। 86/11। ଦେଖ, 86 ବାଇ, ଦେଖ, 77 ପ୍ଲସ୍ 9, ତ 9 7 କେତେ? 16, 7 1 8। ତ 86 ପୂର୍ଣ୍ଣ ତଳେ କେତେ ରହିବ? 11। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଏତିକି ମଧ୍ୟ ଏଇ ଯେଉଁ 1/2, 2/3, 3/4, 4/5 ମଧ୍ୟରେ କେଉଁ ଭଗ୍ନାଂଶଟି କ୍ଷୁଦ୍ରତମ? ଦେଖ, କେଉଁ ଭଗ୍ନାଂଶଟି କ୍ଷୁଦ୍ରତମ ହେବ? ଦେଖ, ଆନ୍ସର କୋଉଟା ହେବ? 1/2। ଦେଖ କେମିତି ହେଲା, ମୁଁ କେମିତି କରିଦେଲି ଜଲ୍ଦି। ମୁଁ ଏଇଟା କ'ଣ କଲି? ସବୁ ଯାକ 10 ନେଇଯାଅ। ଆମେ ଅଲରେଡ଼ି ଡିସ୍କସନ୍ କରିଛେ, ଇଣ୍ଡିଆର କ୍ୱେଶ୍ଚିନ୍ କରିଛେ ଅଲରେଡ଼ି। ତ କେତେ ଆସିବ? 5। ତାପରେ 20/3 କଲେ କେତେ ଆସିବ? 6 ତିରିକି 18 ସମଥିଙ୍ଗ ଆସିବ, 18 ପଏଣ୍ଟ ସମଥିଙ୍ଗ। ତାପରଟା କେତେ ଆସିବ? 7 ପଏଣ୍ଟ ସମଥିଙ୍ଗ ଆସିବ। ତାପରଟା ଆସିବ 8। ତ ଆମେ ଜାଣିଲେ କେଉଁ ଭଗ୍ନାଂଶ କ୍ଷୁଦ୍ରତମ, ତ ମତଲବ ଫାଷ୍ଟଟା। ତ ଆନ୍ସର କୋଉଟା ହେବ? 1/2। ନେକ୍ସଟ, ଏତିକି ମଧ୍ୟରେ ବଡ଼ ଭଗ୍ନାଂଶଟି କିଏ? ଆମେ ଜାଣିଛେ ଯଦି ଲବ ସମାନ ଅଛି ନା, ଯେଉଁ ସଂଖ୍ୟାର ହର ସାନ ଥିବ ସିଏ ହେଉଛି ବଡ଼। ତ କୋଉଟା ହେବ? 5/12। ତ କୋଉଟା ହେବ ଆନ୍ସର? 5/12। ନେକ୍ସଟ ଦେଖିବା। ଦେଖ, ଏତିକି ମଧ୍ୟରୁ କେଉଁ ଭଗ୍ନାଂଶଟି ବୃହତ୍ତମ? ଆମେ ଅଲରେଡ଼ି ଡିସ୍କସନ୍ କରିଥିଲେ ନା, ଇଏ ଆସିଲା କେତେ? 5। ଇଏ ଆସିବ 6 ସମଥିଙ୍ଗ, ଇଏ ଆସିବ କେତେ? 7 ସମଥିଙ୍ଗ, ଇଏ ଆସିବ 30 ହେଲେ ହଁ 7 ସମଥିଙ୍ଗ, ଇଏ ଆସିବ କେତେ? 8। ତ ଭଗ୍ନାଂଶଟି କୋଉଟା? 4/5 ହେଲେ କୋଉଟା ହେବ? ତ ଆନ୍ସର ହେବ 4/5। ଏତିକି ଭଗ୍ନାଂଶ ସାନ ଭଗ୍ନାଂଶ କି? ଆମେ ଜାଣିଛେ ଏଠି କ'ଣ ଅଛି କି ଲବ ସମାନ ଅଛି। ଲବ ସମାନ ଥିଲେ ଯାହାର ଡିନୋମିନେଟର ବା ହର ବଡ଼ ଥିବ ସିଏ ହେଉଛି ସାନ। ତ ଦେଖ କୋଉଟା ସାନ ହେବ? ଏଇଟା 5/29। ଦେଖ ଅପସନରେ କୋଉଟା? 5/29। ନେକ୍ସଟ ଦେଖିବା। ଦେଖ, ହରି ଗୋଟିଏ ରାସ୍ତାରେ 3/10 ଅଂଶ ସାଇକେଲରେ ଓ 2/5 ଅଂଶ ଚାଲି ଚାଲିଗଲା। ସେ ରାସ୍ତାର ମୋଟ କେତେ ଅଂଶ ଅତିକ୍ରମ କଲା? ଦେଖ, ମିଶେଇ ଦିଅ। 3/5, ସରି, 3/10, ଇଏ କେତେ ଅଛି? 2/5। ମୁଁ ଜାଣିଛି ଆଉ ଯଦି ଆମେ ହରକୁ ସମାନ କରିଦେବା ତ ଆମେ ଆରାମସେ ଇଜିଲି ମିଶେଇ ପାରିବା। ତ ଆକୁ କରିବାକୁ ହେଲେ ମୁଁ କ'ଣ କରିବି? ଦେଖ, ମୁଁ କଲର୍ ଚେଞ୍ଜ କରିଦେଉଛି।
ଆଉ କ'ଣ କରିବି ମୁଁ? ଯଦି 10 କରିବାର ଅଛି ନା, ଆକୁ 2ରେ ଗୁଣି, ତ ଆକୁ 2ରେ ଗୁଣିଲେ 5, ସରି, 2ରେ ଗୁଣିଲେ କ'ଣ ହେଇଯିବ? 10 ହେଇଯିବ। ଦେଖ, ଗୋଟେ ହେଉଛି 3/10, ଆଉ ଗୋଟେ ହେଉଛି କ'ଣ 4/10। ତ କେତେ ହେଲା? 7/10। ଦେଖ, ଆନ୍ସର କୋଉଟା ହେବ? 7/10। ନେକ୍ସଟ ଦେଖିବା, 1.5/8 ମାଇନସ୍ 3/4। ଆକୁ ଆମେ କ'ଣ କରିବା? ଅପ୍ରାକୃତିକ ଭଗ୍ନାଂଶ ପରିଣତ କର। 8 1 8, ମତଲବ ଆକୁ ଫାଷ୍ଟ ଗୁଣିବା, ତାପରେ ମିଶା। 8 1 8, 5 13, 13/8 ମାଇନସ୍ 3/4। ଦେଖ, ମୋର ଏଠି ହର ସମାନ ନାହିଁ, ତ ମୁଁ ଆକୁ କ'ଣ କରି ହର ସମାନ କରି। ହର ସମାନ କରିବାକୁ ଗଲେ କ'ଣ କରିବାକୁ ପଡ଼ିବ ମୋତେ? କେତେରେ ଗୁଣିବାକୁ ପଡ଼ିବ? 2ରେ ଗୁଣିବାକୁ ପଡ଼ିବ। ତ କେତେ ହେଲା ଏଇଟା? ଦେଖ, କେତେ ହେଲା? 13/8 ମାଇନସ୍ 6/8। ତ କେତେ ରହିବ? 7/8। ଅପସନ୍ କୋଉଟା କି ଅପସନ୍ ସି ବା 3। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଗୋଟିଏ ବର୍ଷା ଦିନରେ ଗୋଟେ ସ୍କୁଲରେ କ'ଣ 5/9 ଅଂଶ ଛାତ୍ର ଅନୁପସ୍ଥିତ ଥିଲେ, ତେବେ ସ୍କୁଲରେ ମୋଟ କେତେ ଅଂଶ ଉପସ୍ଥିତ ଥିଲେ? ଆମେ ଜାଣିଛେ କ'ଣ କି ମତଲବ ପୁରା ମତଲବ 9/9, ମତଲବ ପୁରା ସ୍କୁଲରେ ଏତିକି ପିଲା ଅଛନ୍ତି। ମତଲବ ଆକୁ ଆମେ କ'ଣ କରିବା? 1ରୁ 5/9 କରିପାରିବା। ଆର ଅର୍ଥ ବି 1 ଆକା। 9କୁ 9 କାଟିଲେ କ'ଣ ଆସିବ? 1। ତ ତାହିଁରୁ କେତେ ଯାଉଛନ୍ତି କି 5/9। ତ ରହିବ କେତେ? 4/9। ତ ଆନ୍ସର କ'ଣ ହେବ କି 4/9 ଉପସ୍ଥିତ ଥିଲେ। ନେକ୍ସଟ ଦେଖିବା କି ଗୋଟିଏ ରାସ୍ତାର 5/6 ଅଂଶ ପିଚୁ ରାସ୍ତା, ଅବଶିଷ୍ଟ ମାଟି ରାସ୍ତା, ତେବେ ମାଟି ରାସ୍ତା କେତେ ଅଂଶ? ଦେଖ, ଆମେ ଜାଣିଛେ ଯଦି ପୁରାଟା ହେଉଛି, ପୁରା ରାସ୍ତାଟା ହେଉଛି କେତେ? 6/6। ତାହେଲେ 5/6 ଗଲା, ମତଲବ ଆ ଅର୍ଥ ହେଉଛି 1। ମୁଁ ଆକୁ ଏମିତି ବି ଲେଖିପାରିବି, ଏମିତି କଲେ ବି ସେତିକି ଆସିବ। ଠିକ୍ ଅଛି। ତ କେତେ ଆସିବ? 1/6, 1/6। ମୁଁ ଏମିତି କ'ଣ ପାଇଁ କଲି କି ମୋତେ କ'ଣ ମୁଁ ଇଜିଲି ହର ଯଦି ସମାନ ଅଛି, ମୁଁ ଇଜିଲି ଆକୁ ମାଇନସ୍ କଲେ ବି ହେଇଯିବ। ସାନରୁ ବଡ଼ କ୍ରମରେ ସଜାଇବାକୁ ଆକୁ ଦେଖ, ଇଣ୍ଡିଆରେ ମୁଁ କେମିତି କରିବାର କହିଥିଲି କି ଏଇଟାକୁ 0 0 ଏଡ଼୍ କରିଦେବ। ତ 30 4 ହେଲେ କେତେ? 7 ପଏଣ୍ଟ ସମଥିଙ୍ଗ। 20 ହେଲେ କେତେ ଆସିବ? 7 ପଏଣ୍ଟ ସମଥିଙ୍ଗ ହେଲେ ଇଏ ଆସିଲା 4, ତାପରଟା କେତେ ଆସିବ? 7 ହେଲେ 7 ଅଷ୍ଟା 56 ପର୍ଯ୍ୟନ୍ତ ଯିବ, 8 ପଏଣ୍ଟ ସମଥିଙ୍ଗ ଆସିବ। ଦେଖ, ସାନରୁ ବଡ଼, ତ ଫାଷ୍ଟଟା କୋଉଟା? ଏଇ ମଝିଟା ରହିବ, 2/5 ଫାଷ୍ଟ ରହିବ। ଦେଖ, 2/5 ହେଉଛି ସାନ, ତାପରେ କେତେ? 3/4, ତାପରେ ହେଉଛି 6/7, ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଆମେ ଏଇଟା କଲେ ନା ଏବେ ଗୋଟେ ମିନିଟ୍, ଆଚ୍ଛା କରିନିଅ। ଦେଖ, ଏଇଟା କେତେ? ସେମ୍ ଦିଆ କର, 30 50 30। ତ ହଁ, ତ କେତେ ଆସିବ ଏଇଟା? 7 ପଏଣ୍ଟ ସମଥିଙ୍ଗ ଆସିବ। ତାପରଟା କେତେ? 50/6 କଲେ 6 ଅଷ୍ଟା 48 ପର୍ଯ୍ୟନ୍ତ, 48 ପଏଣ୍ଟ ସମଥିଙ୍ଗ। ତାପରଟା କେତେ? 30 10 ହେଲେ କେତେ ଆସିବ? 3। ତ ସାନ କୋଉଟା ରହିଲା? ଏଇଟା 3/10ଟା ହେଉଛି ସବୁଠୁ ସାନ, 3/10ଟା ହେଉଛି ସବୁଠୁ ସାନ। ତ ଅପସନ୍ 2ଟା ହେଉଛି କରେକ୍ଟ ଆନ୍ସର। ତାପରେ ଗୋଟେ ମିନିଟ୍, ଗୋଟେ ମିନିଟ୍, ଏ ଅପସନ୍ ଭୁଲ ନାହିଁ ଏଇଟା। ତାପରେ 3/10, ସରି, ଗୋଟେ ମିନିଟ୍, ଆମେ ଏଠି କ'ଣ କଲେ? ଅପସନ୍ରେ ଭୁଲ କରିଦେଲେ। ଗୋଟେ ମିନିଟ୍। ଦେଖ, ଅପସନ୍କୁ ଠିକ୍ରେ ଦେଖିକିରି ମାରିବ। ଦେଖ, ଫାଷ୍ଟ ଆମେ ଜାଣିଲେ କୋଉଟା କି ଥାର୍ଡ଼ ଅପସନ୍ଟା ହେଉଛି ଛୋଟ, ସବୁଠୁ ଛୋଟ। ଦେଖ, ଥାର୍ଡ଼ ଅପସନ୍ଟା ସବୁଠୁ ଛୋଟ କୋଉଟା କି ଅପସନ୍ ଏଇଟା ହେଉଛି ଠିକ୍। ଠିକ୍ ଅଛି। ହଁ, ଏଇଟା ଅଲରେଡ଼ି ଆମେ ଠିକ୍ କରିଥିଲେ। ଠିକ୍ ଅଛି, ଏଇଟା ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ କରିବା। ଏତିକି 7/8 42/48 ମଧ୍ୟରେ ସମ୍ପର୍କ କ'ଣ? ଦେଖ, ସମ୍ପର୍କ କ'ଣ? 7 ଶହକୁ 42, 8 ଶହକୁ 48। ଠିକ୍ ଅଛି। ତ କ'ଣ ଏ ଦୁଇଟା ହେଉଛି ସମାନ, ତ ଏଇଟା ହେଉଛି କ'ଣ କି ସମଭଗ୍ନାଂଶ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ହରକୁ 5 ନେଇ କେତୋଟି ପ୍ରାକୃତିକ ଭଗ୍ନାଂଶ ଲେଖାଯାଇପାରେ? ଦେଖ, ହରକୁ କେତେ? 1/5, 2/5, 3/5, 4/5, 5/5। ତ କେତୋଟି ଲେଖାଯାଇପାରେ? 5ଟା। ନେକ୍ସଟ ଦେଖିବା କି ଆର ଲଘିଷ୍ଠ ରୂପ କେତେ ହେବ? ଆଉ କଟ କେତେରେ କାଟିବ ଇଏ? 15 ତିରିକି 45, 15 ଚଉକ 60, 3/4। ଦେଖ, ଆନ୍ସର 3/4। ନେକ୍ସଟ ଦେଖିବା, କେଉଁଠି 6/7ରେ ଏକ ସମଭଗ୍ନାଂଶ? ଦେଖ, ଇଏ ହେଉଛି ଆନ୍ସର, 6 ଦଶ 60, 7 ଦଶ 70। ଗୋଟିଏ ଆୟତ କ୍ଷେତ୍ରର ଦୈର୍ଘ୍ୟ କେତେ? 3.5/7 ମିଟର, ପ୍ରସ୍ଥ ହେଉଛି ଏତିକି ହେଲେ ଏହାର ପରିସୀମା କେତେ? ହେଲେ ଆୟତ କ୍ଷେତ୍ରରେ ଦେଖିବା ତ କେତେ ଅଛି? ଆକୁ ଯଦି ଆମେ ପ୍ଲସ୍ କରିବା ନା, ଏ ଦୁଇଟା ଆମେ ଜାଣିଛେ କ'ଣ 2 ଇଣ୍ଟୁ କ'ଣ ଯେଉଁ ଦୈର୍ଘ୍ୟ ଇଣ୍ଟୁ ପ୍ରସ୍ଥ, ମତଲବ ଲେନ୍ଥ ଇଣ୍ଟୁ ବ୍ରେଥ୍, ଠିକ୍ ଅଛି। 2 into length plus breadth, sorry length plus breadth କହୁଛେ ନା। ମତଲବ ଏଇଟା କ'ଣ ଆକ୍ଚୁଆଲି କ'ଣ କି ପରିସୀମା ମତଲବ କହିଲେ କ'ଣ କି ଦେଖ ଗୋଟେ ଆୟତକ୍ଷେତ୍ର ଅଛି, ଆକୁ ଯଦି ଏଇଠୁ ଗୋଟେ ଦଉଡ଼ି ବାନ୍ଧିକିନା ମୁଁ ଯଦି ଚାରିକାନି ବୁଲେଇନା ଯେତିକି ଲାଗିଲା ସେତିକି ହେଉଛି କ'ଣ ତାର ପରିସୀମା। ମତଲବ କ'ଣ ଏଇଠି ଦୁଇଟା ଦୈର୍ଘ୍ୟ ରହିଲା ଆଉ ଦୁଇଟା ପ୍ରସ୍ଥ ରହିଲା, ତ ଆକୁ ଯଦି ଟୋଟାଲ କରିଦେବା ତ ମୋର କ'ଣ ବାହାରି ପଡ଼ିବ? ପରିସୀମା ବାହାରି ପଡ଼ିବ। ତ ଆମେ ଏ ଦୁଇଟାକୁ ପ୍ଲସ୍ କରି ଦୁଇରେ ମଲ୍ଟିପ୍ଲାଏ କରିଦେଲେ ବି ହେଇଯିବ। କେତେ ଅଛି ଦେଖ, ଆକୁ ଆମେ କ'ଣ କରିବା କି ଅପ୍ରାକୃତିକ ଭଗ୍ନାଂଶ ପରିଣତ କରିବା। 7 ତିରିକି 21, 21 5 26 ବାଇ 7, 26 ବାଇ 7 ପ୍ଲସ୍ କେତେ 7 1 7 ପ୍ଲସ୍ 2 କେତେ ଆସିଲା 9 ବାଇ 7। ତ ଏଇଟାକୁ ଇଏ କର କେତେ ଆସୁଛି, ତ ମିଶେଇଲେ କେତେ ଆସିବ ରହିଲା 7, ତାପରେ 26 ପ୍ଲସ୍ 9 ତ କେତେ ଆସିବ 35 ବାଇ 7। ତ ମୁଁ ଆକୁ କେତେ କରିବି 7 1 7 5। ତ ଆମର କ'ଣ ଆସିଲା କି ଦୈର୍ଘ୍ୟ ଲେନ୍ଥ ପ୍ଲସ୍ ବ୍ରେଥଟା କେତେ ଆସିଲା 5 ଆସିଲା, ଇଣ୍ଟୁ ଯଦି 2 କଲି କେତେ ଆସିବ 10। ତ କେତେ ଆସିବ ପରିସୀମା 10 ମିଟର। ନେକ୍ସଟ କ୍ୱେଶ୍ଚିନ୍ କରିବା। ଗୋଟେ ତ୍ରିଭୁଜର ତିନି ବାହୁର ଦୈର୍ଘ୍ୟ କେତେ, ଏତିକି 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 ଦେଇଦେଇଛି ମିଟର ହେଲେ ଆର ପରିସୀମା କେତେ? ଆମେ ଜାଣିଛୁ କ'ଣ କି ପରିସୀମା ମତଲବ ତିନିଟି ଯାକ ମିଶାଇବାକୁ ପଡ଼ିବ, 3a କହୁଛେ ନା। ତ ଦେଖ 3a ନାହିଁ, ମତଲବ ABC, ଠିକ୍ ଅଛି, A plus B plus C, ଠିକ୍ ଅଛି। ତ ଦେଖ କେତେ ଅଛି, ଆକୁ ଆମେ ଫାର୍ଷ୍ଟ ଇଏ କର କ'ଣ ଯେ ମିଶ୍ର ଭଗ୍ନା ମିଶ୍ର କହୁଛୁ ଅପ୍ରାକୃତିକ ଭଗ୍ନାଂଶରେ ପରିଣତ 8 1 8, 8 3 11 ବାଇ 8, 11 ବାଇ 8 ପ୍ଲସ୍ 4, ଏଠି କେତେ 2 ଚୌକୁ 8, 2 ଚୌକୁ 8 ପ୍ଲସ୍ 1 9 ବାଇ 4, 9 ବାଇ 4 ପ୍ଲସ୍ କେତେ 8 ତିରିକି 24, 24 ପ୍ଲସ୍ 3 କେତେ ହେଲା 27 ବାଇ 8। ଦେଖ ମୋର କ'ଣ ଅଛି ଏଇଠି କ'ଣ ଅଛି 9 ବାଇ 4 ଅଛି, ହେଲେ ମୋର ବାକି ଏଥିରେ କ'ଣ ଅଛି କି ହରରେ 8 8 ଅଛି। ତ ମୁଁ ଆକୁ ଯଦି 8 8 କରିବାର ଅଛି, ତଳ ହରଟାକୁ 8 କରିବାର ଅଛି, ତ ମୋତେ କ'ଣ କରିବା 2ରେ ଗୁଣିବାର ଅଛି। ତ ଦେଖ ମୁଁ ଆକୁ 2ରେ ଗୋଟେ ମିନିଟ୍ କଲର୍ ଚେଞ୍ଜ କରୁଛି, ତ ଗୁଣ 2 ବାଇ 2, ତ କେତେ ଆସିବ 11 ବାଇ 8 ପ୍ଲସ୍ 2 ନୂଆ 18 ବାଇ 8 ପ୍ଲସ୍ 27 ବାଇ 8। ଦେଖ ଏ ଯାକୁ ଆମେ କେମିତି ମିଶେଇବା, ଦେଖ ମୁଁ ଖାଲି ଟିକେ କହିଦେଉଛି, ଯଦି ତୁମେ ରିକ୍ୱେଷ୍ଟ କରିବ ତ ମୁଁ ଆ ଭିତରେ କେମିତି ଆମେ ଏଡ଼ିସନ୍ ଜଲ୍ଦି ଜଲ୍ଦି କରିପାରିବା ସେମିତିରେ ବି ଭିଡ଼ିଓ ନେଇକି ଆସେ। ଦେଖ ଆମେ କ'ଣ କରିବା, ଏଇଟାକୁ 10 ହେଲେ ଭାବିବା, ଏଇଟାକୁ 10 ଭାବ, ଏଇଟା 20 ହେଲେ ଭାବ। ଦେଖ 10 10 20, 20 କେତେ ହେଲା ଆମର ରହିଲା 40। ତାପରେ ଏଇଠି କ'ଣ ବଳକା ଅଛି 8 1 9, 9 7 16, ତ 16 କହିଲେ କେତେ ଆସିବ 56। ତ କେତେ ଆସିଲା ମୋର ଏଇଠି ଆନ୍ସର୍ 56 ବାଇ 8। ତ ଆକୁ କାଟାକାଟି କଲେ କେତେ ଆସିବ 7। ତ ଆନ୍ସର୍ କୋଉଟା ହେବ 7 ମିଟର। ନେକ୍ସଟ ଦେଖିବା, ଗୋଟିଏ ଗ୍ରାମର ଲୋକ ସଂଖ୍ୟା ହେଉଛି ଏତିକି ଅଂଶ ମହିଳା, ଏତିକି ଅଂଶ ହେଉଛି ପିଲା, ବାକି ତକ ପୁରୁଷ, ତେବେ ସେ ଗ୍ରାମର ମୋଟ ଲୋକ ସଂଖ୍ୟା କେତେ? ଦେଖ କି ମହିଳା କେତେ 3 ବାଇ 8 ପ୍ଲସ୍ ପିଲା କେତେ 1 ବାଇ 6। ତ ମୁଁ ଆକୁ ଜାଣିଛି ଆମେ ବଟରଫ୍ଲାଏ ମେଥଡ଼ରେ କରିବା, ଯଦି ହର ସମାନ ନଥିବ ଦେଖ କେତେ ହେଉଛି କି ଆମେ 800କୁ କେତେ କଲେ ଏ ଦୁଇଟାକୁ ମଲ୍ଟିପ୍ଲାଏ କରିବା 48, ତାପରେ 6 ତିରିକି କେତେ 18, 8 1 8, ତ କେତେ ଆସିବ 18 8 କେତେ ଆସିବ 26, 26 ବାଇ 48। 26 ବାଇ 48 ହେଲେ ମୁଁ ଆକୁ କ'ଣ କରିବି, ମୁଁ ଜାଣିଛି କେତେ କି 1 ମାଇନସ୍ 26 ବାଇ 48 କରିବା ଯାହା, ତାପରେ କ'ଣ 48 ବାଇ 48 ମତଲବ ଆର୍ଥ ହେଉଛି 1 ମାଇନସ୍ 26 ବାଇ 48 କରିବା ବି ତାହା। ଦେଖ କେତେ ଆସିବ, ଏଇଠି ରହିଲା ମାଇନସ୍ କଲେ କେତେ ଆସିବ 8ରୁ 6 ହେଲେ 2, 4 2 ହେଲେ 2 ବାଇ କେତେ 48। ତାକୁ ମୁଁ ଯଦି କାଟାକାଟି କରିବି କେତେ ଆସିବ, 2ରେ କାଟିଲେ 11, ଆକୁ 2ରେ କାଟିଲେ କେତେ ଆସିବ 24, 11 ବାଇ 24। ଆନ୍ସର୍ ହେବ ଅପସନ୍ 4। ନେକ୍ସଟ ଦେଖିବା କ୍ୱେଶ୍ଚିନ୍, ବାପା ଆଣିଥିବା ଗୋଟେ କେକ୍ର 1 ବାଇ 3 ଅଂଶ ମୀରା ଖାଇଲା ଏବଂ 1 ବାଇ 4 ଅଂଶ ତାର ସାନ ଭାଇ କୁନାକୁ ଦେଲେ, ତେବେ କେକ୍ର ଆଉ କେତେ ଅଂଶ ବଳକା ରହିଲା? ଦେଖ 1 ବାଇ 3 ପ୍ଲସ୍ 1 ବାଇ 4 ତାକୁ କର କେତେ ଆସିବ ମିଶାଇ ଦେଲେ ତ କେତେ ଆସିବ 12। ଆମେ ଦୁଇଟାକୁ ଫାଷ୍ଟ ଗୁଣିବା, ତାପରେ ଏପଟେ ଗୁଣିବା 4 1 4, ତାପରେ 3 1 3, ତ କେତେ ହେଲା 7 ବାଇ 12। ତ ଏତିକି କେକ୍ କ'ଣ ଦୁଇ ଜଣ ଯାକ ଭାଇ ଭଉଣୀ ଖାଇ ଦେଇଛନ୍ତି, ତ ଆଉ କେତେ ରହିବ? ତ 12 ବାଇ 12 ମାଇନସ୍ 7 ବାଇ 12, ତ କେତେ ରହିବ 5 ବାଇ 12।
ତ ଆନ୍ସର କୋଉଟା ହେବ? ଅପସନ୍ 4। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଜଣେ କୃଷକ ତାଙ୍କ ଜମିର 3/8 ଅଂଶରେ କଦଳୀ ଓ 2/8 ଅଂଶରେ ପରିବା ଚାଷ କରନ୍ତି। ଅବଶିଷ୍ଟ ଜମିରେ ଫୁଲ ଚାଷ କରନ୍ତି। ସେ ତାଙ୍କ ସମୁଦାୟ ଜମିରେ କେତେ ଅଂଶ ଫୁଲ ଚାଷ କରନ୍ତି? ଆମେ ଜାଣିଛେ, ଦେଖ କ୍ୱେଶ୍ଚିନ୍ଟା କ'ଣ ଦେଇଛି, 3/8 ଅଂଶ କ'ଣ କଦଳୀ ଚାଷ କରନ୍ତି, ଆଉ 2/8 ଅଂଶ କ'ଣ, 2/7 ଅଂଶ କ'ଣ ପରିବା ଚାଷ କରନ୍ତି, ଆଉ ଯେଉଁ ବାକି ଅଛି ସେଥିରେ କ'ଣ କରନ୍ତି? ଫୁଲ ଚାଷ କରନ୍ତି। ତ କେତେ ଅଂଶ ଫୁଲ ଚାଷ କରିବେ? ଦେଖ ଆମେ ଜାଣିଛେ କ'ଣ କି କଦଳୀ କେତେ କରନ୍ତି? 3/8 ପ୍ଲସ୍ 2/7। ଦେଖ କେତେ ଆସିବ? 8 ସତା 56, ତାପରେ କ'ଣ 7 ତିରିକି 21, 8 ଦୁଗୁଣେ 16। ତ କେତେ ଆସିବ ଏଇଟା? 6 1 7, 2 1 3, 37/56। ତ ଆମେ ଆକୁ ଯଦି କହିବା କ'ଣ ପୁରା ଜମିଟା ହେଉଛି କେତେ? 56/56 ମାଇନସ୍ 37/56 କଲେ କେତେ ଆସୁଛି ଏଇଠି? ଆମର ଆନ୍ସର୍ ଆସିବ କେତେ? 16ରୁ 7 ହେଲେ 9, 5 3 ହେଲେ 2, 29/56। ନେକ୍ସଟ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ହେଉଛି କ'ଣ, ଗୋଟିଏ ବିଦ୍ୟାଳୟରେ ପିଲା ସଂଖ୍ୟା 3/8 ଅଂଶ ପ୍ରଥମ ଶ୍ରେଣୀରେ ଆଉ 1/6 ଅଂଶ ଦ୍ୱିତୀୟ ଶ୍ରେଣୀରେ ପାସ୍ କଲେ, ବାକି ପିଲା ଫେଲ୍ ହେଲେ। ତ ପରୀକ୍ଷା ଦେଇଥିବା ପିଲା ସଂଖ୍ୟାରେ କେତେ ଅଂଶ ପିଲା ଫେଲ୍ ହେଲେ? ଆଚ୍ଛା, 3/8 ଅଂଶ କ'ଣ ପ୍ରଥମ ମତଲବ ଫାର୍ଷ୍ଟ କ୍ଲାସ୍ରେ, 1/6 ଅଂଶ କ'ଣ ଦ୍ୱିତୀୟ ଶ୍ରେଣୀରେ, ବାକି ପିଲା କ'ଣ ହେଇଯାଇଛନ୍ତି? ଫେଲ୍ ହେଇଯାଇଛନ୍ତି। ଦେଖ 3/8 ଆକୁ ଦୁଇଟାକୁ ପ୍ଲସ୍ କର 1/6, ତ କେତେ ଆସିବ ଇଏ? 8 ଛଅକୁ 48, 6 ତିରିକି 18, 8 ଏକ 8, ତ କେତେ ଆସିବ? 18 8 26/48। ତ ଇଏ କେତେ ଆସିବ? ଯଦି 2ରେ କାଟିଲେ 13/24। ମୁଁ ଭାବିଲି କ'ଣ, ମୁଁ ଏଇଟାକୁ କ'ଣ କି ଏକରୁ ଆମେ ମାଇନସ୍ କରୁଥିଲୁ, ତ ଏଇଟା କ'ଣ କି 24/24 ଏତିକି ପିଲା ଥିଲେ, ତା ଭିତରୁ 13/24 ପିଲା ଯଦି ଗଲେ ଆଉ କେତେ ରହିଲା କି 11/24। ତ ଆନ୍ସର୍ କୋଉଟା ହେବ? ଅପସନ୍ 4। ନେକ୍ସଟ କ୍ୱେଶ୍ଚିନ୍ ଦେଖ କି କାଗଜର ଦୈର୍ଘ୍ୟ ହେଉଛି କେତେ? 3.4/5, ଆଉ ପ୍ରସ୍ଥ ହେଉଛି କେତେ? 1.1/5 ମିଟର। ହେଲେ କାଗଜର ପରିସୀମା କେତେ ମିଟର? ଦେଖ ଏଇଟାକୁ କ'ଣ କି ମିକ୍ସ ଫ୍ରାକ୍ସନ୍ ଦେଇଛି ନା, ମତଲବ ମିଶ୍ର ଭଗ୍ନାଂଶ ଦେଇଛି, ଆକୁ ଅପ୍ରାକୃତିକ ଭଗ୍ନାଂଶରେ ପରିଣତ କର। କେତେ କରିବେ? 5 ତାରିଖ 15, 15 ପ୍ଲସ୍ 4 19 ବାଇ, ସରି 19/5 ପ୍ଲସ୍ 5 1 5 ପ୍ଲସ୍ 1 6/5। ତ ଆସିବ କେତେ? କେତେ ହେଲା? 25, 19 ପ୍ଲସ୍ 6 ହେଲା 25/5। ତାକୁ ଆମେ କାଟାକାଟି କଲେ କେତେ ଆସିବ? ଆସିଲା ହେଉଛି କେତେ? 5। ଆମେ ଜାଣିଛେ କ'ଣ ଯେଉଁ ପରିସୀମା କେତେ କି 2 into length plus breadth ବା ଦୈର୍ଘ୍ୟ ପ୍ଲସ୍ ପ୍ରସ୍ଥ। ତ କେତେ ଆସିବ ଆମର ଟୋଟାଲ ଏଇଟାର ଭ୍ୟାଲୁ କେତେ ଆସିଲା? ଲେନ୍ଥ ପ୍ଲସ୍ ବ୍ରେଥର 5, 5 ଇଣ୍ଟୁ 2 କଲେ କେତେ ଆସିବ? 10, 10 ମିଟର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। 1 3/4ରୁ କେତେ ବିୟୋଗ କଲେ 1/2 ରହିବ? ଦେଖ ଗୋଟେ ସଂଖ୍ୟାଟା ଏକ୍ସ ଅଛି, ତାକୁ ଆମେ କଲେ 3/4 ମାଇନସ୍ କଲେ ତ କେତେ ରହିବ ଆମକୁ? 1/2। ତ ଏ ସଂଖ୍ୟାଟା କେତେ ହେଇଥିବ ସେ ପଚାରୁଛି। ତ ଆମେ ଏମିତି ବି କରିପାରିବା, 3/4ରୁ ଯଦି 1/2 ମାଇନସ୍ କରିଦେବା ତ ବି ସଂଖ୍ୟାଟା ପଳେଇ ଆସିବ, ଏକ୍ସଟା ପଳେଇ ଆସିବ। ଦେଖ ତ କେତେ ଆସିଲା? ଏଇଟାକୁ ମାଇନସ୍ କଲେ କେତେ ଆସିଲା? 4 ଦୁଗୁଣ କେତେ? 8, 2 ତିରିକି 6, 4 1, ସରି ଗୋଟେ ମିନିଟ୍। ଦେଖ ଆମେ ଯଦି ଦେଖ ଏଇଠି ସେ ଆମକୁ ଏମିତି ପଚାରିଛି ନା କି ଏ ସଂଖ୍ୟାଟା କେତେ ପଚାରିଛି, ତ ଆମେ କ'ଣ କରିବା କି ଏ ସଂଖ୍ୟାଟା କେତେ ହେଇଥିବ କି ଏ ସଂଖ୍ୟା ପ୍ଲସ୍ ଏ ସଂଖ୍ୟାଟା ହେଇଥିବ, ତ ଆକୁ ମିଶେଇଦେବା 3/4 ପ୍ଲସ୍ 1/2, ତ କେତେ ଆସିବ? ଦେଖ ଆକୁ ଆମେ କ'ଣ ଯେ କି ବଟରଫ୍ଲାଏ ମେଥଡ଼ରେ ବି କଲେ ହେବ ନାଇଁ, ଆକୁ ହରକୁ ସମାନ ଯଦି କରିଦେଲେ ବି ହେଇଯିବ। ଆକୁ ମୋତେ 4 କରିବାକୁ ଅଛି କେତେ କେତେ ଗୁଣି 2/2ରେ, ତ କେତେ ଆସିବ ଇଏ? 3/4 ପ୍ଲସ୍ 2/4, ତ କେତେ ଆସିବ? 5/4। ତ ଆକୁ ଏଇଟା କ'ଣ ଅଛି? ଅପ୍ରାକୃତିକ ଭଗ୍ନାଂଶ ଅଛି, ଆକୁ ମିଶ୍ର ଭଗ୍ନାଂଶରେ ପରିଣତ କର, 4 1 4 1 5, ତ 1.1/4। ଗୋଟେ ଭୁଲ କୋଉଠି ହେଲା? ସରି, କ୍ୱେଶ୍ଚିନ୍ 9 ଥିଲା କ'ଣ କି 3/4 ମାଇନସ୍ ଏକ୍ସ ଇକ୍ୱାଲ୍ ଟୁ କେତେ? 1/2। ତ ଆମେ କ'ଣ କରିବା ଏଇଟାକୁ 3/4 ମାଇନସ୍ 1/2 କଲେ କେତେ ଆସିବ ଏଇଟା? ଏଇଟାକୁ ମୁଁ ତଳଟା ହରଟାକୁ କେମିତି 4 କରି, ତ ମୁଁ ଯଦି ଆକୁ କ'ଣ କରି ଯଦି 2 2ରେ ମଲ୍ଟିପ୍ଲାଏ କରିଦେଇ ନା, ତ କେତେ ହେଇଯିବ ମୋର? ତଳେ ହର 4 ହେଇଯିବ। ତ କେତେ? 3/4 ମାଇନସ୍ 2/4, ତ କେତେ ଆସିବ? 1/4। ତ ଆନ୍ସର୍ କ'ଣ ହେବ? Option B. Next question ଦେଖିବା। ଏତିକି ମିଶେଇଲେ କେତେ? 1/4 ପ୍ଲସ୍ 1/6, 1/8 କଲେ କେତେ ଆସିବ? ଆକୁ ଆମେ ଜଲ୍ଦି କ'ଣ କରିବା? LCM କାଢ଼ିବାନି, ଠିକ୍ ଅଛି, ଲେନ୍ଦି ହେବ। 1/4 ପ୍ଲସ୍ 1/6କୁ ମିଶାଇ ଦିଅ ଫାଷ୍ଟରେ, ତ କେତେ ଆସିବ? 400କୁ କେତେ ଆସିଲା? 24। ମତଲବ ଏ ଦୁଇଟା ଗୁଣିଲେ 400କୁ 24, 6 1 6 ପ୍ଲସ୍ 4 1 4, ତ କେତେ ହେଲା? 10/24। ତ ଅର୍ଥ କ'ଣ ହେଉଛି? 5/12। ଇଏ କେତେ ଆସିବ? 5/12। 5/12 ହେଲା। ଆମେ ଜାଣିଲେ କ'ଣ? 5/12। ଆଉ ଗୋଟେ କେତେ ଦେଇଛି? 1/8। ତାକୁ ଇଏ କର, ତ କେତେ ଆସିବ? ଦୁଇଟା ଗୁଣିଆ ଫାଷ୍ଟ, 12 ଅଷ୍ଟା 96, 96, ତାପରେ କେତେ? 8 ପଞ୍ଚା 40 ପ୍ଲସ୍ 12 1 12। ତୁମର କେତେ ଆସିଲା ଏଠି? 52/96। ଦେଖ, ଇଏ ଆର ଇଏ କେତେରେ କଟିବ? 4ରେ କଟିଯିବ। ଇଏ 4ରେ କଟିଲେ 13 ଚଉକୁ 96 କେତେରେ କଟିବ? 20, 24, 24 ଚଉକୁ କେତେ ଆସିବ? 96। ତ 13/24 ଆନ୍ସର୍ ହେବ, 13/24। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା।